ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖବାକେ ପାଇବେ ବିଏମପୁରରୁ ବୌଦ୍ଧ ବାଉଁଶୁଣୀକେ ବ୍ରିଜ୍ ହଉଛେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ପହେଲା କେତେଟା ପୁଲ୍ ହେଲାନ ଆର୍ କେତେ ଦୂର ବାକି ଅଛେ କାମ, ତ ଚାଲ ଦେଖି ଆସ୍ମା ଆଗ ନଦୀ ଆଡ଼ୁ। ପୁଲ୍ ମାନ ଦେଖି ପାରୁଥିବ, ଏଇଟା ପୁରା ଲାଷ୍ଟ ତକ୍ ପୁଲ୍ ବନା ହେଇ ସାରିଲାନ, ବାକି ଆର୍ ଦୁଇଟା ବନାବାର ଅଛେ। ଆର୍ ଏଇଟା ହେଲା ବର୍ଷା ଦିନ, ତ ବ୍ରିଜଟା କମ୍ପ୍ଲିଟ୍ ହେଇପାରବା ନି ମୁଇଁ କହି ନାଇଁ ପାରେ। ଆର୍ ମତେ ବହୁତ ଖୁସି ଲାଗୁଛେ ବିଏମପୁର ବୌଦ୍ଧ ଯେନ୍ ବ୍ରିଜଟା ହଉଛେ, କାଁକି ଯିବାର ଆସବାର ଯେନ୍ ଟିକେ ଅସୁବିଧା ହଉଥିଲା ଆମକୁ, ବହୁତ ଦୁରିଆ ହଉଥିଲା, ଦରକାର ପଡ଼ିଲେ ଡଙ୍ଗାରେ ବି ଯିବାକେ ପଡୁଥିଲା। ତ ଚାଲ ଆଗକେ ଦେଖି ଆସ୍ମା। ଇ ଜାଗାଟା ଦେଖି ପାରୁଥିବ, ଯେନ୍ ଜାଗାରେ ମୁଇଁ କହୁଥିଲି କି ଦୁଇଟା ପୁଲ୍ ଲାଗ୍ବା ବୋଲି, ତ ଏଇ ଜାଗାରେ ସେ ଦୁଇଟା ପୁଲ୍ ଲାଗ୍ବା, ଦେଖି ପାରୁଥିବ। ଏଇ ବ୍ରିଜଟା ବୀରମହାରାଜପୁରରୁ ବୌଦ୍ଧ ବାଉଁଶୁଣୀ ତକ୍ ଏଇଟା ହଉଛେ, ଦେଖିପାରୁଥିବେ। ଆର୍ କାମ ଚାଲିଛେ ଏଟା। ଆର୍ ଗାଡ଼ି ମାନ ବି ବହୁତ ଲାଗିଛେ। ନଦୀକେ ଆସିକରି ପୁଲ୍ ମାନ ଦେଖି ସାରିଲା ପରେ ଏଛେନ୍ ଯିମା ଯେନ୍ ଜାଗାରୁ କି ବ୍ରିଜଟା ଷ୍ଟାର୍ଟ ହଉଛେ ଆର୍ ଲେବର ମାନ ଯେନ୍ କାମ ଚାଲିଛେ ଏଛେନ୍ ପୁରା, ସେ ଜାଗାକେ ଯିମା। ଆର୍ ଏଛେନ୍ ତ ବର୍ଷା ହଉଛେ, ଟିକେ କାମ ଟିକେ କମ୍ ଚାଲିଛେ, କାରଣ କି ଗାଡ଼ି ମଟର ବି ଯିବାର ଆସବାର ବହୁତ ଅସୁବିଧା ହଉଛେ। ଆର୍ ବଡ଼ ବଡ଼ ମେସିନ୍ ଗାଡ଼ି ମାନେ ବି ଦେଖବାକେ ପାଇବେ। ତ ଚାଲ ଦେଖମା।
ବିଏମପୁର ବୌଦ୍ଧକେ ଯେନ୍ ବ୍ରିଜଟା ବନୁଛେ, ଆପଣମାନେ କେତେ ଖୁସି ଅଛନ୍ ମତେ କମେଣ୍ଟରେ କହିବେ। ଆର୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ତ ଏତ୍କିରେ ବି ରହୁଛେ, ବାଏ ବାଏ।